36ତମ ଗିରିବର୍ଦ୍ଧନ ପୂଜା ଅବସରରେ ରାଜ୍ୟସ୍ତରୀୟ କୁସୁଲା ପୁଞ୍ଜା ଡଙ୍ଗର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ୱଣ୍ଡରଫୁଲ ପରଫର୍ମାନ୍ସ ଭାଇମାନେ, ତାଲି ନେଇ ହେଇପାରିଲା ଯେନ୍ ଦମରେ।
ତେବେ ଏଥିରେ ପ୍ରଥମେ ମହିଳାମାନଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ବରିଷ୍ଠ ସାମ୍ବାଦିକ ତଥା ମହୋତ୍ସବ ସଭାପତି ଅନନ୍ତ କୁମାର ପାଲ ଓ ବରିଷ୍ଠ ସାମ୍ବାଦିକ ଲକ୍ଷ୍ମଣ ସ୍ୱାଇଁଙ୍କ ପ୍ରଚେଷ୍ଟାରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଭୂପିନ୍ଦ୍ର ସିଂ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ବିଜେଡି ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଶତପଥୀ ଓ ଯୁବନେତା ବିକାଶ ରଞ୍ଜନ ସିଂ ଦେଓ ଯୋଗ ଦେଇଥିବା ବେଳେ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ସଭାରେ ବିଭିନ୍ନ ପ୍ରତିଭାଧାରୀଙ୍କୁ କୁସୁଲା ପୁଞ୍ଜା ଡଙ୍ଗର ମହୋତ୍ସବ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ବଲାଙ୍ଗୀର ଜିଲ୍ଲାର କଳାକାରମାନଙ୍କ ଦ୍ୱାରା ସାନଘୁଡୁକା ନାଚ ଓ ସୁବର୍ଣ୍ଣପୁର ଜିଲ୍ଲାର ରାମଲୀଳା ନାଟକ ଅନୁଷ୍ଠିତ ହୋଇଥିଲା।
ପ୍ରତିନିଧି ସମ୍ବାଦ କଳାହାଣ୍ଡି ମହୋଦୟେଷୁ।
ୱଣ୍ଡରଫୁଲ ପରଫର୍ମାନ୍ସ ଭାଇମାନେ, ତାଲି ନେଇ ହେଇପାରିଲା ଯେନ୍ ଦମରେ ଡ୍ୟାନ୍ସଟା ହଉଥିଲା, ତାଲି ସେନ୍ତା ନେଇ ହେଇପାରିଲା ଭାଇମାନେ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପିନ୍ଦ୍ର ସାହୁଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।